ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରିଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଟାଇମ୍ ଆସିକି ହେଇଗଲାଣି 4ଟା। ତେବେ ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଦିନ ବେଳକୁ ଟିକେ ମାନେ ଝିଅକୁ ପ୍ରବଳ ଜ୍ୱର। ତ ଝିଅକୁ ଜ୍ୱର, ତ ସେଇଥିପାଇଁ ସେ କିଛି ମାନେ ତା ଦେହ ପୁରା ଦୁର୍ବଳିଆ ହେଇଯାଇଛି। ତ କାଲି ରାତିରୁ, କାଲି ସନ୍ଧ୍ୟାରେ ତାକୁ ଜ୍ୱର, ତ ସେଇଥିପାଇଁ ତାକୁ ମାନେ ମୁଁ ବି ଆଉ କିଛି ବି ସେମିତି ଭିଡ଼ିଓ କଲିନି। ତାପରେ ସକାଳେ ତାର ସ୍କୁଲ ଥିଲା, ସେ ଆଜି ସ୍କୁଲ ଯାଇଥିଲା। କାଲି ରାତିରେ ଟିକେ ଜ୍ୱର ହେଇଥିଲା, ତାକୁ ପାରାସିଟାମଲ୍ ଦେଇଥିଲି, ତ ଜ୍ୱର ଅଲରେଡ଼ି ଛାଡ଼ି ଯାଇଥିଲା। ଆଜି ସକାଳେ ସେ ସ୍କୁଲ ଯାଇଥିଲା, କହିଲା ମୁଁ ସ୍କୁଲ ଯିବି ବୋଲି, ତ ସେ ସ୍କୁଲ ଯାଇଥିଲା। ସକାଳେ ଆଉ ଟିକେ ଟିକେ ଦେହ ପୁରା ତାତି ଯାଇଛି, ବସିଛି ପୁରା ମନ ଦୁଃଖରେ। ତା ପାଟି ପୁରା ଘା ହେଇଯାଇଛି, କାଜୁ ଖାଇ ତା ପାଟିର ଅବସ୍ଥା କ'ଣ ହେଇଛି ଦୂରରୁ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଦେଇଛି ଭେଣ୍ଡି ପୋଡ଼ିବାକୁ। ତ ଭେଣ୍ଡି ସହିତ ସେ କହିଲା ମୁଁ ଭେଣ୍ଡି ସହିତ ଭାତ ଖାଇବି, ତ ସେ ଭେଣ୍ଡି ପୋଡ଼ା ସହିତ ଖାଇବ। ମୁଁ ଏପଟେ ଦେଇଦେଇଛି ଗ୍ୟାସ୍ରେ ଭେଣ୍ଡି। ଭେଣ୍ଡି ପୋଡ଼ିଲା ପରେ ଖିଆ ହେବ ଭାତ, କାହିଁକିନା ତ ମୁଁ ଜାଣିନି, ତ ଜରୁଆ ଲୋକଙ୍କୁ ପାଟିରେ କିଛି ନଯାଏ, ଯାହା ଖାଇଲେ ବି ପିତା ହିଁ ଲାଗେ। ତ ତା ଚଏସ୍ ଅନୁସାରେ ମୁଁ ତା ପାଇଁ ପୋଡ଼ିଛି ଏବେ ଭେଣ୍ଡି। ଭେଣ୍ଡି ପୋଡ଼ା ସହିତ ସେ ଖାଇବେ ଭାତ, କାହିଁକିନା ଏତେ ଜୋରେ ଗରମ ବି ହେଉଛି। ତାପରେ ଭାତ ବି ନ ଖାଇଲେ ତାକୁ ଭଲ ଲାଗିବନି। ସେ ସେତେବେଳକୁ ଖାଇଥିଲା ପାଉରୁଟି ଆଉ କ୍ଷୀର ଖାଇଥିଲା। ତାପରେ ଏବେ ତା ସହିତ ଭେଣ୍ଡି ପୋଡ଼ା, ଯାହାହେଲେ ଭାତ ଦୁଇଟା ନ ଖାଇଲେ ବି ଭଲ ଲାଗିବନି। ଏଇଟା କ'ଣ ମୋଡ଼ି ହେଉନି। ଆଜି ଆମର ହେଇଥିଲା ଶାଗ ଭଜା, ଶାଗ ଆଳୁ ଭଜା। ତାପରେ ଏଇପଟେ ବାଇଗଣରେ ଦେଇଥିଲି ମୁଁ ନିମ୍ବ ପତ୍ର। ଏଇ ଦେଖନ୍ତୁ, ବହୁତ କମ୍ କମ୍ ଅଛି। ତରକାରୀ ପୁରା ସରିଗଲାଣି। ତାପରେ ସନ୍ଧ୍ୟା ଟାଇମ୍ ବି। ତାପରେ ଏବେ ଆଉ ଥରେ ସବୁ ରୋଷେଇ ହେବ। ତ ଚାଲନ୍ତୁ, ଏବେ ଭେଣ୍ଡି ପୋଡ଼ା ପୁରା ପ୍ରସ୍ତୁତ କରିଦେବା, ତାପରେ ଖିଆ ହେବ। ତ ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ବି ହେଇଗଲାଣି। କ'ଣ ଅଣ୍ଡା ତରକାରୀ କରୁଛୁ? ତ ଝିଅକୁ ଜ୍ୱର ପ୍ରବଳ ଥିଲା, ସେ ପୁରା ଗୁମସୁମ ହେଇକି ବସିଥିଲା। ତ କାହିଁକିନା ମୁଁ ରାକ୍ଷୀ ବି ଏବେ ଡାକି ଦେଇଛି, ସେ ରାକ୍ଷୀ ସହିତ ଖେଳୁଥିଲା। ତ ଯେହେତୁ ତାକୁ ଜ୍ୱର ହେଲେ ଟିକେ ପୁରା ଗୁମସୁମ, ତାକୁ ଭଲ ଲାଗୁନଥିଲା, ଦେହଟା ପୁରା ଦୁର୍ବଳିଆ ଲାଗୁଥିଲା। ତ ସେଇଥିପାଇଁ ସେ ଯାଇକି ସେପଟେ ବାଲିଗଦାରେ ରାକ୍ଷୀ ସହିତ ଖେଳୁଛି, କାହିଁକିନା ତା ସହିତ ସାଙ୍ଗ ବି ନହେଲେ ତାକୁ ଭଲ ଲାଗିବନି, ତା ମାଇଣ୍ଡ ଫ୍ରି ହେବନି। ମୁଁ ରାକ୍ଷୀକୁ ଡାକିକି ତା ସହିତ ଏବେ ସେ ଖେଳୁଛି ରାକ୍ଷୀ ସହିତ। ତ କ'ଣ ସେ ଅଣ୍ଡା ବନେଇଛି ବାଲିରେ, ଦେଖନ୍ତୁ। ସେ ଉପରେ ସେ ରଖିଛି ଅଣ୍ଡା, ସେଇଗୁରା ମାଙ୍ଗୁଡ଼ି ସିଧାରେ ସେଇଗୁରା। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ ସନ୍ଧ୍ୟା ଧୂପ ଦେବା, ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ତ କାହିଁକିନା ସେ ତ ତାକୁ ଜ୍ୱର ପ୍ରବଳ, ସେ ଖାଉନି କିଛି। ତ ସେତେବେଳକୁ ମୁଁ ଭେଣ୍ଡି ପୋଡ଼ି ଦେଇଥିଲି। ଭେଣ୍ଡି ପୋଡ଼ା ସହିତ ପ୍ରାୟତଃ 2-3 ଥର ଖାଇଛି, ଆଉ କହିଲା ମୁଁ ଖାଇବିନି ବୋଲି। ତ ଚାଲନ୍ତୁ, ଏବେ ଯିବା, ଦେଖିବା ଝିଅ କ'ଣ କରୁଛି। ଟିପୁ, ଏଇ କ'ଣ ହେଉଛି? କ'ଣ? ଏ ଆଖିରେ ପଡ଼ିବ। ରାକ୍ଷୀ ସେ ସାଇଡ଼୍ ଅଛି, ଆଖିରେ ପଡ଼ିବ ପା। ତୁ ରାକ୍ଷୀକୁ ସାଇଡ଼୍ କରିକି ଏମିତି କରୁଛୁ, ରାକ୍ଷୀ ଆଖିରେ ପଡ଼ିବନି କି? ସେମିତି ଏବେ ସନ୍ଧ୍ୟା ହେଲାଣି, ସେତିକି ଖେଳ ଆସ। ମାମା, ତତେ ଗୋଟେ ଭଲ ଲାଗୁଛି? ତ କଲ୍ ଆସିଥିଲା, ତ ସେଇଥିପାଇଁ ମୁଁ ସରି ଅଫ୍ କରିଦେଇଥିଲି। ତ ଚାଲନ୍ତୁ, ଏବେ ଘରେ ଲାଇଟ୍ ପୁରା ଦେଇଦେବା। ତାପରେ ଗୋଡ଼ ହାତ ଧୁଆ ଧୋଇକି ପୁରା ଚେଞ୍ଜ ଚାଞ୍ଜ କରିକି ଏବେ ଠାକୁର ପୂଜା କରିବା। ତାପରେ ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉଥରେ କଥା ହେଉଛି। ହଉ ଉଠ, ଏଇଠି କନ୍ଥାଟା ମୁଁ ବିଛେଇ ଦେବି। ଉଠ, ଉଠୁନ, ଉଠ ବଟା। ମୋ ସୁନାକୁ କନ୍ଥା ଆଣି ଦେଇଥିଲ, ମୁଁ ବିଛେଇ ଦେବି। ଉଠ ତୁ। ତାହେଲେ ଏବେ ରୁଟି ଆଉ କ୍ଷୀର ଖାଇବୁ, ହେଲା? ମୁଁ ବାସନ ଗୁଡ଼ା ଟିକେ ମାଜିକି ଆସିବି, ତୁ ଏଇଠି ଥିବୁ। ହଁ, ମୁଁ ଟୁଲୁ ପଟେ ଯିବି ବାହାରେ, ତ ମୋର କାମ ଆଉ କ'ଣ? ଘର ଭିତରେ କ'ଣ କରିବୁ କହ? ଘର ଭିତରେ ଥିଲେ ତ ତୁ, ବାହାରେ ଥିଲେ ତ ଡର ମାଡ଼େ। ମୁଁ ତ ଏବେ ଏଇ ଟୁଲୁକୁ ଯିବି, ବାସନ ନେଇକି ଯିବି, ଟିକେ ମଜାମଜି କରିକି ନେଇ ଆସିବି। ଆଉ ତୋ ବଟଲଟା କୁଆଡ଼େ ଗଲା? ପାଣି ଆଣିଦେବି, ସେତିକି ମୋ କାମ ହେଲା ସେତିକି। ହଁ, ଗଡ଼ିଥିବୁ। ଆଁ, ତୁ ମୋବାଇଲଟା ନେବୁ, ଦେଖୁଥିବୁ। ହଉ ତାହେଲେ ନେ। ଆଉ ଟାଇମ୍ ଆସିକି ହେଲାଣି 40, 7ଟା 40। ତ ଏଇଠି ମୁଁ ଅଟା ଏବେ ଥୋଇ ଦେଇଛି, କାହିଁକିନା ଅଟା ନଥିଲା। ତ ଏଇଆ ଆମ ଘରୁ ସେଠୁ ମାନେ ଝିଅ ତା ମାମୁଁ ଘରୁ ଅଣା ହେଇଛି। ତ ଏଇପଟେ ମୁଁ ବସେଇ ଦେଇଛି, ଏବେ ଆଳୁ ସିଝେଇବା ପାଇଁ ଦେଇଦେଇଛି, କାହିଁକିନା ଯଦି ମୁଁ ଏଇଠି ଇଣ୍ଡକ୍ସନ୍ରେ ଦେଇଥାନ୍ତି ବହୁତ ଲେଟ୍ ହେଇଯିବ। ତ ସେଇଥିପାଇଁ ମୁଁ ପ୍ରେସରରେ ଦେଇଦେଲି ଆଳୁ ସିଝେଇବା ପାଇଁ। ତ ଆଳୁ ସିଝିଗଲା ପରେ ଏବେ ଆଳୁ କଷା ହେବ ଆଉ ରୁଟି ହେବ। ତାପରେ ସେ ଟାଟାରୁ ଆସିଲା ବେଳକୁ ନେଇ ଆସିବେ ଗୋଟେ କ୍ଷୀରଟେ। ତ ଝିଅକୁ ସେ ଦିନ ସାରା କିଛି ଖାଇନଥିଲା, ସେତେବେଳକୁ ଯାହା ପାଉରୁଟି ଆଉ କ୍ଷୀର ଖାଇଥିଲା। ଏବେ ସେ ଗୋଟେ କୁରକୁରିଟେ ଖାଇଲା। ତ ଏଇ କୁରକୁରିଟା ଭଲ, ଏଇଟା କ'ଣ ନନ୍ଦନକାନନ ନା କ'ଣ, ଏଇଟା ଭଲ। ଏବେ ଟିକେ ଭଲ ଲାଗୁଛି ନା?
ଝିଅର କ'ଣ ହେଇଥିଲା କି, ଏବେ ଆମେ ଯାଇଥିଲୁ, ମାନେ ଏଠି ଯିଏ ଛୋଟ ଛୁଆକୁ ଯିଏ ଝାଡ଼ାଝୁଡ଼ି କରନ୍ତି, ତ ସେ କହିଲେ ନାଇଁ, ଆକୁ ପ୍ରବଳ ଜ୍ୱର, କ'ଣ ଗୋଟେ ନଜର ଦୃଷ୍ଟି ଲାଗିଯାଇଛି ସେ କହିଲେ। ତ ଝିଅକୁ ଆଜି ମାନେ ଏବେ ଥରେ ଝଡ଼ାଝୁଡ଼ି ହେଲା, ଏଥର କାଲି ସକାଳେ ହେବ। ତ କାହିଁକିନା ଯଦି ଜ୍ୱର ନ ଛାଡ଼ିବ, କାଲି ସକାଳେ ଆଉ ଥରେ ହେବ। ଯଦି ଜ୍ୱର ଛାଡ଼ିଯିବ ହେଲେ, ଗୋଟେ ଥରରେ ହିଁ ଯଦି ଛାଡ଼ିଯିବ ହେଲେ ଭଲ, ନହେଲେ କାଲି ସକାଳେ ଆଉ ଥରେ ଝଡ଼ାଝଡ଼ି ହେବ। କାହିଁକିନା ତ ପ୍ରାୟତଃ ଜାଣିଥିବେ ତ କିଛି ଛୁଆ ଗୁଣି ଗାରେଡ଼ି ଯେଉଁ କୁହନ୍ତି ବୋଲି, ତ ଛୋଟ ଛୁଆକୁ କିଛି ଗୋଟେ ହେଇଥିଲେ କ'ଣ, କାହାର ଯଦି ନଜର ଦୃଷ୍ଟି ବି ଲାଗିଯାଇଥିବ, ଛୁଆଙ୍କୁ ଏମିତି ଖାଲି ଜ୍ୱର ହେବ, ବାନ୍ତି ହେବ। ତ ୟାର ବାନ୍ତି ଲାଗେ କିନ୍ତୁ ବାନ୍ତି ହୁଏନି, କିନ୍ତୁ ଜ୍ୱର କିନ୍ତୁ ପ୍ରବଳ ଥିଲା। ତ ପାରାସିଟାମଲ୍ ଖାଇଲା ପରେ ବି ତାର ଜ୍ୱର ଛାଡ଼ିନଥିଲା। ଏପଟେ ଝାଡ଼ାଝୁଡ଼ି କରିକି ମୁଁ ନେଇ ଆସିଲି। ତାପରେ ଘରେ ବି ଆମର କେହି ନାହାନ୍ତି, ତ ସେ ବି ବ୍ୟାଙ୍କରୁ ଆସିନାହାନ୍ତି। ତାପରେ ଝିଅ ମୁଁ ଆମେ ମାତ୍ର 2 ଜଣ ହିଁ। ତ ବାପା ବି ଯାଇଛନ୍ତି ସକାଳୁ ଆଜି କୁଆଡ଼େ, ବାପା ବି ଆସିନାହାନ୍ତି। ବାଟିରେ ସେଇଠି ଅଛି, ସେଇ ଡ୍ରରେ। ଏବେ ଯାଇକି ଝିଅର ମାଇଣ୍ଡ ଟିକେ ଫ୍ରି ହେଲା। ମୋତେ ଏବେ ଯାଇକି ଟିକେ ଭଲ ଲାଗିଲା, କାହିଁକିନା ଦିନ ସାରା ସେ ଯାହା ହୁଏଲୋ ମା, ଖାଲି ମୋତେ ଭାରି କଷ୍ଟ ଲାଗେ। ତ ମୁଁ ରୋଷେଇ ବି କରିନଥିଲି। ହେଟା ପାଟିରେ ନେଣିକିରି ହେଇଯିବ। ରୋଷେଇ ମୋର କିଛି ହେଇନଥିଲା, ଖାଲି ଭାତ କରିଥିଲି। ତାପରେ ସେ କହିଲା ମୁଁ ରୁଟି ଖାଇବି। ତ ଅଟା ବି ଆମର ସରିଯାଇଥିଲା, ତ ସେଥିପାଇଁ ଆମ ଘରୁ ଅଟା ଅଣାହେଇଛି। ତ ଏବେ ରୁଟି ହେବ ଆଉ ଆଳୁ କଷା। ତ ସାଙ୍ଗମାନେ, ମୁଁ ବିଶେଷ କିଛି କହିବିନି, ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।